ଭାରତୀୟ ଅର୍ଥନୀତି ପିଲେ ଦ୍ୱିତୀୟ କାଳାଂଶ। ଆଶା ଓ ବିଶ୍ୱାସ ତମେମାନେ ନିଶ୍ଚିତ ଭାବରେ ପ୍ରଥମ କାଳାଂଶର ଭିଡ଼ିଓକୁ 2-3 ଥର ଦେଖିଥିବ। ବହୁତ ବୁଝିବାର କଥା ପିଲେ ଆସୁଛି। ଆମେମାନେ ଏବଂ ଖାତାରେ ମଧ୍ୟ ନୋଟ୍ ବି କରିଥିବ, ଯାହା ୱାର୍କସିଟ୍ ଯାଉଛି ତାକୁ ମଧ୍ୟ ତୁମେ କରିଥିବ। ଆମେ ଗତ କାଳାଂଶରେ ଷଷ୍ଠ ଆଉ ସପ୍ତମ ପଞ୍ଚବାର୍ଷିକ ଯୋଜନା କଥା ଆଗେଇ ଆସିଥିଲେ ଯେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ 80ରୁ 85। ଏଇଠି ପିଲେ ଏଇ ଯେଉଁ ସମୟ ଗୁଡ଼ାକ ମାନେ 90 ମସିହା ବେଳକୁ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଅବଧି ଦାରିଦ୍ର୍ୟ ଦୂରୀକରଣ 80ରୁ 85, ଏ କଥାକୁ ଆମେ ଆଲୋଚନା କରିଥିଲେ। ଏବଂ ଏଇଟା ଇନ୍ଦିରା ଗାନ୍ଧୀଙ୍କର ସମୟ ଥିଲା, ମୂଳ ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଇନ୍ଦିରା ଗାନ୍ଧୀ ପିଲେ ପ୍ରଧାନମନ୍ତ୍ରୀ ହିସାବରେ ଅର୍ଥ ବିଭାଗକୁ ନିଜ ହାତରେ ରଖିଥିଲେ। ତେଣୁ ପିଲେ ଯେତେବେଳେ ଜିକେ କୋଶ୍ଚିନ୍ ପଡ଼େ, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ, ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କାହିଁକି ସେଇଠୁ ଆରମ୍ଭ କଲି। ଏବଂ ରାଜୀବ ଗାନ୍ଧୀଙ୍କର କଥା ମଧ୍ୟ ଆମେ ଆଲୋଚନା କଲେ। ରାଜୀବ ଗାନ୍ଧୀଙ୍କ ସମୟ ଯେଉଁଟାକି ଆମେ ଦେଖିଲେ କ'ଣ, ଷଷ୍ଠ ପଞ୍ଚବାର୍ଷିକ ଯୋଜନା 80ରୁ 85, ରାଜୀବ ଗାନ୍ଧୀଙ୍କର ଏଇଟା ଗଲା, ଷଷ୍ଠ ଗଲା। ଜାତୀୟ ଆୟ 5.2% ଷଷ୍ଠରେ ବଢ଼ାଇବା ପାଇଁ ଲକ୍ଷ୍ୟ ନିଆହେଇଥିଲା। ସପ୍ତମ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା 85ରୁ 90, ରାଜୀବ ଗାନ୍ଧୀଙ୍କର ଅବଧି ଥିଲା 84ରୁ 89। ଏବଂ ଏହି ସମୟରେ ପିଲା ଇନ୍ଦିରା ଗାନ୍ଧୀଙ୍କର କଥାରୁ କାହିଁକି ଆରମ୍ଭ କଲି ନା, ଇନ୍ଦିରା ଗାନ୍ଧୀ ମାନେ ପ୍ରଧାନମନ୍ତ୍ରୀ ଭାବରେ ଅର୍ଥ ବିଭାଗ ନିଜ ଦାୟିତ୍ୱରେ ରଖିଥିଲେ ଏବଂ ଦେଶର ଅର୍ଥନୀତି ଏକ ପ୍ରକାର ପୁରା ଭୁଷୁଡ଼ି ପଡ଼ିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳିଆ ପରିସ୍ଥିତି ପିଲେ ଆସିଥିଲା ନା, ତମେ ତ ଅର୍ଥନୀତିରେ ପଢ଼ିକିରି ଆସିଲ। 90 ମସିହା ବେଳକୁ ମାନେ ରାଜୀବ ଗାନ୍ଧୀଙ୍କର ସମୟ ସରିଗଲା ବେଳ, ସରି ଆସିଲା ବେଳକୁ ଏ ଦେଶର ଅର୍ଥନୀତି ଏକ ପ୍ରକାର ଭୁଷୁଡ଼ି ପଡ଼ିଥିଲା। ମୁଦ୍ରାସ୍ଫୀତି 12% ଡେଇଁ ଯାଇଥିଲା ଏବଂ ଭାରତର ସୁନାକୁ ନେଇ କ'ଣ ବିଦେଶୀ ବ୍ୟାଙ୍କରେ, ଲଣ୍ଡନ ବ୍ୟାଙ୍କରେ ବନ୍ଧା ପକାଯାଇଥିଲା। ଏତେ ସବୁ କାରଣ ପିଲେ କ'ଣ ପାଇଁ ହେଲା, କ'ଣ ପାଇଁ ଯେ ଏତେ ପଞ୍ଚବାର୍ଷିକ ଯୋଜନା ଦେଶ ଆଗେଇବା ପରିବର୍ତ୍ତେ ପୁଣି ଆରମ୍ଭ ହୋଇଥିଲା 78ରେ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, 89ରେ ହେଲା ଜବାହର ରୋଜଗାର ଯୋଜନା। ପିଲେ ଏଇସବୁ କାରଣକୁ ଟିକେ ଟିକେ ମନେ ପକେଇ ମନେ ପକେଇକିରି ଆମେ ଆଗକୁ ଆଗକୁ ଆଜି ଯିବା। 90 ମସିହା ବେଳକୁ ଭାରତର ମୁଦ୍ରାସ୍ଫୀତି ପହଞ୍ଚିଲା କେଉଁଠି ନା 12%। ମୁଦ୍ରାସ୍ଫୀତି ପିଲେ ଆମେ ଅର୍ଥନୀତିରେ ପଢ଼ିକି ଆସିଲେ, ଆମେ ସାଧାରଣ ସମୟରେ ମୁଁ ମୋ ପକେଟରେ କିଛି ପଇସା ନେଇକି ଯାଉଛି, ବ୍ୟାଗରେ ପରିବାପତ୍ର ଧରିକିରି ଫେରୁଛି। ମୁଦ୍ରାସ୍ଫୀତି ସମୟରେ ଓଲଟା, ବ୍ୟାଗରେ କୁନ୍ଥେଇକିରି ପୁରା ବ୍ୟାଗ ଖଣ୍ଡେ ଟଙ୍କା ନେଇକିରି ଯିବି, ପକେଟରେ ପରିବାପତ୍ର ଧରିକିରି ଫେରିବି। ହସୁଛ କ'ଣ? ତାମାନେ ଆଗରୁ ଏତିକି ପରିବା ପାଇଁ ଯେତିକି ଖର୍ଚ୍ଚ ହେଉଥିଲା, ଏବେ ଅଧିକ ପରିମାଣର ପଇସା ଲାଗୁଛି, ଏତିକି ତ କହୁଛି। ଆଉ କ'ଣ? ଏଇଟା ହେଲା ସାଧାରଣ ଭାଷାରେ ମୁଦ୍ରାସ୍ଫୀତି। ମାନେ ମୁଦ୍ରାସ୍ଫୀତି ଦର ବୃଦ୍ଧି ପ୍ରତିଶବ୍ଦ ବୋଲି ତମେ ବୁଝ ମାଟ୍ରିକ ପିଲା। ହେଲା ପିଲେ, ଭାରତର ସୁନାକୁ ନେଇକିରି ଲଣ୍ଡନ ବ୍ୟାଙ୍କରେ ବନ୍ଧ ପକାଇଥିଲା। ପିଲେ ଏତିକି ବେଳକୁ କ'ଣ ହେଇଥିଲା ନା, ସରକାର ତ ଏତେ ଏତେ ଉଦ୍ୟୋଗ କରୁଛନ୍ତି, ହଁ, ସମନ୍ୱିତ ଲୌହ ଇସ୍ପାତ ପ୍ରକଳ୍ପ, ଏତେ ଏତେ ଉଦ୍ୟୋଗ, ସରକାରୀ ଉଦ୍ୟୋଗ ଗୁଡ଼ାକ ପିଲେ ଗୋଟାଏ ପରେ ଗୋଟାଏ ସବୁ ବିଫଳ ହେବାରେ ଲାଗିଲା। ଆରେ କାହିଁକି? ଭାରତବର୍ଷ କ'ଣ ପ୍ରାକୃତିକ ସମ୍ବଳ ଅଭାବ ଅଛି ଏଠି? ଭାରତରେ କ'ଣ ତାକୁ କାମରେ ଲଗାଇବା ପାଇଁ ମାନବ ସମ୍ବଳ ଅଭାବ ଅଛି? ତାହେଲେ ଭାରତର ଉଦ୍ୟୋଗ ଗୁଡ଼ାକ ଫେଲ ମାରିଲା କ'ଣ ପାଇଁ? ଏ ମାନସିକତା, ରୁଗ୍ଣ ମାନସିକତା, ନେଇଯିବା ଖାଇଯିବାର ମାନସିକତା। ଯେଉଁ ବଡ଼ ବଡ଼ ବାବୁମାନେ କାରଖାନାର ପରିଚାଳକ ହେଇକରି ବସିଲେ, ସେମାନେ କ'ଣ କଲେ? ନିଜ ପକେଟକୁ ଉଷୁମ କରିବାରେ ଲାଗିଲେ। ନିଜେ ନିଜର ସାତ ପିଢ଼ି କେମିତି ଭଲରେ ଚଳିବ, କାରଖାନା ଯାଉଛି ଆଉ ସରକାର କା ମାଲ ଦରିଆ ମେ ଡାଲ। ହେଲେ ଏଇ ନୀତିରେ ଯଦି ଚାଲିବ, ଯଦି ବଡ଼ ବଡ଼ ମୁଣ୍ଡମାନେ ଏମିତି ଖାଇବେ, ଆଉ ଛୋଟ କାଟିଆ ଯେଉଁ ସିକ୍ୟୁରିଟି ଗାର୍ଡ଼ଟି ଅଛି ସେ କହୁଛି, କେଉଁଠି ଯଦି ଲୁହା ଖଣ୍ଡେ ରାତି ଅଧିଆ ମୁଁ ମାରିପାରିଲି, ମୋତେ ବି ସେଇଟା 2-4 ଟଙ୍କା ମିଳିଯିବ। ତେଣୁ ଏମିତି ପିଲା ଯଦି ସମସ୍ତେ ଖାଇବା ଚକରରେ ରହିବେ, ମୋ ଭାଷା ଟିକେ ହାର୍ଡ଼ ହେଇଯାଉଛି, ମୋତେ କ୍ଷମା କରିବ। ତେଣୁ ସରକାରୀ ଉଦ୍ୟୋଗ ବିଫଳ ହେବନି ଆଉ କ'ଣ ହେବ? ହେଲା, ତାହେଲେ ସରକାରୀ ଉଦ୍ୟୋଗ ବିଫଳ ହେବାର କାରଣ କ'ଣ ନା ପରିଚାଳନାଗତ ତ୍ରୁଟି, ଆତ୍ମୀୟତାର ଅଭାବ। କେହି ତାକୁ ନିଜର ବୋଲି ଭାବୁନଥିଲେ, ସମସ୍ତେ ଭାବୁଥିଲେ ଏଗୁଡ଼ା ସରକାରଙ୍କର, ଯେତେ ଖାଉଛ ଖାଇବା ଖାଇଯିବା। ପିଲେ, ଘରୋଇ ଉଦ୍ୟୋଗ ଗୁଡ଼ାକ, ଘରୋଇ ଉଦ୍ୟୋଗ କଥା କାହିଁ କହିବା ପିଲେ, ହେଲା। କ'ଣ ସରକାରୀ ଉଦ୍ୟୋଗ ବିଫଳ, ଘରୋଇ ଉଦ୍ୟୋଗ ବିଫଳ, ପୁଣି କାହିଁ କହିବା? କ'ଣ ଘଟଣା କ'ଣ ଟିକେ ମୋତେ ବୁଝେଇକିରି କୁହ ପିଲେ। ସରକାର ଆଗରୁ କ'ଣ କରିଥିଲେ? ଏ ଯେଉଁ ଘରୋଇ ଉଦ୍ୟୋଗ ଗୁଡ଼ାକୁ ଏତେ ଟାଇଟ୍ କରୁଥିଲେ, ଏତେ ଟାଇଟ୍, କ'ଣ ଜଣେ ବ୍ୟକ୍ତି ଆଜି ଜମି ବିକିକି ହଉ ବା କୌଣସି ଉତ୍ସରୁ ହଉ, ସେ କିଛି ପୁଞ୍ଜି ବାହାର କରିଛି, ଗୋଟେ ଇଣ୍ଡଷ୍ଟ୍ରି କରିବ, ଛୋଟକାଟିଆ ଇଣ୍ଡଷ୍ଟ୍ରିଟିଏ। ସରକାର କ'ଣ କହିଥିଲେ? ଏ ତୁମେ ଯାଅ ଜଙ୍ଗଲ ବିଭାଗ ଅନୁମତି ନେଇ ଆସ, ତୁମେ ଯାଅ ପରିବେଶ ବିଭାଗ ମଞ୍ଜୁରୀ ନେଇ ଆସ, ତମେ ଜଳ ବିଭାଗ ଅନୁମତି ଆଣ, ତମେ ତହସିଲଦାରଙ୍କଠୁ ଏସା ଲେଖା ନେଇକି ଆସ, ତମେ ଏ ସଚିବଙ୍କ ପାଖକୁ ଦୌଡ଼ିକି ଯାଅ। ତ ଯିଏ ଉଦ୍ୟୋଗଟିଏ କରିବ, ସିଏ ଯେମିତି ପଚାରି ମାନେ 5-10 ଅଫିସ ବୁଲି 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 ଖାଲି ମାନେ ବୁଲୁଥବ, ଆକୁ ଗେଞ୍ଜା ଦଉଥବ, ହେଲା ଲାଭ ଆଉ ସେ ପିଲାଟି ଚିନ୍ତା କରିବ, ବରଂ ପଛେ ମୋ ସାର୍ଟିଫିକେଟ୍ ଯାଉଛି ନା କାହିଁ, BA certificate ଥାଉ, ମୁଁ ବରଂ ବାପାଙ୍କ କୃଷି କରିବି, ଏମିତି ଯାଇକି ସରକାରୀ ବାବୁମାନଙ୍କ ପାଖରେ ହେଲା ଅଧିକା ପଡ଼ିବା ମୋର ଦରକାର ନାହିଁ। ସରକାର ଏଇଟାକୁ ଅନୁଭବ କଲେ, ହେଲା। ତେଣୁ ଘରୋଇ ଉଦ୍ୟୋଗ ବିଫଳ ହେବାର କାରଣ କ'ଣ ନା ଅତ୍ୟଧିକ ସରକାରୀ କଟକଣା। ସଂକ୍ଷେପରେ ଘରୋଇ ଉଦ୍ୟୋଗ ବିଫଳ ହେବାର କାରଣ ହେଲା ଅତ୍ୟଧିକ ସରକାରୀ କାଇଦା କଟକଣା, ଟ୍ୟାକ୍ସ ବି ଦେବାକୁ ପଡ଼ୁଥିଲା। ତେଣୁ ଏ ଦେଶ ପିଲେ ଆମେ ଆସି ପହଞ୍ଚିଥିଲେ କେଉଁଠି? 89ରେ ନା ରାଜୀବ ଗାନ୍ଧୀ ଚାଲିଗଲେ, ମାନେ ବିଦାୟ ନେଲେ ପ୍ରଧାନମନ୍ତ୍ରୀ ପଦରୁ 89 ମସିହାରେ। 89 ମସିହାରେ ଜବାହର ରୋଜଗାର ଯୋଜନା କଲେ। ତାପରେ ଏଇଠି ପିଲେ 89, 90, 91 ପର୍ଯ୍ୟନ୍ତ ହେଲା ବିଶ୍ୱନାଥ ପ୍ରତାପ ସିଂ ପ୍ରଧାନମନ୍ତ୍ରୀ ରହିଲେ, ଗୋଟେ ସର୍ଟ ଟର୍ମ ପ୍ରଧାନମନ୍ତ୍ରୀ। କାହିଁକି ସର୍ଟ ଟର୍ମ କହିବା ଦ୍ୱାରା ମାନେ ମୋଟ ଉପରେ ବୁଝିଯାଅ ଯେ 89 ମାନେ ଆମର ଗଲା ଯେଉଁ ଏଠି ପିଲେ 89ଟି ମାନେ ପୁଣି ଏକ ପ୍ରକାର ରାଜନୀତିକ ଅସ୍ଥିରତା ଆରମ୍ଭ ହେଇଗଲା 89ରୁ 91 ପର୍ଯ୍ୟନ୍ତ। ଇଏ ରାଜନୈତିକ ଅସ୍ଥିରତା ବିଶ୍ୱନାଥ ପ୍ରତାପ ସିଂଙ୍କର ସମୟ ଥିଲା। ତେଣୁକରି ଆମେ ଜାଣିଲେ 90 ମସିହା ବେଳକୁ ମୁଦ୍ରାସ୍ଫୀତି 12% ବଢ଼ିଗଲା, ଭାରତର ସୁନାକୁ ନେଇ ଲଣ୍ଡନ ବ୍ୟାଙ୍କରେ ବନ୍ଧା ପକାଗଲା, ହେଲା। ସରକାରୀ ଉଦ୍ୟୋଗ ଘରୋଇ ଉଦ୍ୟୋଗ ସବୁ ବିଫଳ ହେଲେ। ଏଇଠି ପିଲେ ଆସିଲା କ'ଣ ନା ଭାରତ 91 ମସିହା, ତମ ପିକ୍ଚରଟା କହୁଛି, 91 ମସିହା ବେଳକୁ ଏ ଦେଶରେ ନିର୍ବାଚନ ହେଲା। ନିର୍ବାଚନ ପ୍ରଚାର ସମୟରେ ରାଜୀବ ଗାନ୍ଧୀ ମାନେ ଭାରତୀୟ ଜାତୀୟ କଂଗ୍ରେସର ନେତା, ନିର୍ବାଚନ ପ୍ରଚାର ଚାଲୁଥିବା ସମୟରେ ସେ ଆତତାୟୀଙ୍କ ଦ୍ୱାରା ନିଧନ ହେଲେ। ପିଲେ ସେହି ସମୟରେ ଏ ଦେଶର ଜନସାଧାରଣ ରାଜୀବ ଗାନ୍ଧୀଙ୍କ ଭଳି ଯେତେବେଳେ ଜଣେ ନେତାଙ୍କୁ ହରେଇକି ହେଲା ମର୍ମାହତ ଅବସ୍ଥାରେ, ଯାହା ହଉ ପୁଣି ଇଲେକ୍ସନ ହେଲା। ଇଲେକ୍ସନରେ ଭାରତୀୟ ଜାତୀୟ କଂଗ୍ରେସକୁ ବିପୁଳ ସଂଖ୍ୟାଗରିଷ୍ଠତା ମିଳିଲା ରାଜୀବ ଗାନ୍ଧୀଙ୍କ ପରେ ପରେ, ଯେଉଁଟାକୁ କୁହନ୍ତି ମାନେ ଭୋଟ ପରିଭାଷାରେ ଯେ କ'ଣ ମାନେ ସମବେଦନା ଏ ଦେଶ ଜ୍ଞାପନ କଲା। ସେତେବେଳକୁ ପିଲେ 91 ମସିହାରେ ଅଛେ, ସେତେବେଳକୁ କ'ଣ ହେଇଛି ନା ଇଏ ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥାନ୍ତି PV Narasimha Rao. କିଏ? PV Narasimha Rao. PV Narasimha Rao ମହୋଦୟ ଲୋକସଭା ନିର୍ବାଚନ ଲଢ଼ି ନଥିଲେ, ନ ଲଢ଼ି ମଧ୍ୟ ସେ ନିଜେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ପୂର୍ବରୁ କେଉଁ ପଦରେ ଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ଏବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ସମ୍ବିଧାନ ସେ ବ୍ୟବସ୍ଥା ଅଛି, 6 ମାସ ମଧ୍ୟରେ ଲୋକସଭା କ'ଣ ରାଜ୍ୟସଭା କ'ଣ ଯେଉଁଠିକି ବି ନିର୍ବାଚିତ ହେଲେ ଚଳିବ। ଏ ଦେଶର ଅର୍ଥନୀତି 90 ମସିହା ବେଳକୁ ରସାତଳଗାମୀ ହୋଇସାରିଥିଲା। ତେଣୁ PV Narasimha ରାଓଙ୍କ ହାତରେ ଚ୍ୟାଲେଞ୍ଜ ରହିଲା କିଭଳି ଭାବରେ ଏ ଦେଶର ଅର୍ଥନୀତିକୁ ଆଗ ଆଗେଇବାକୁ ପଡ଼ିବ। PV Narasimha Rao ଚାରିଆଡ଼କୁ ଅନେଇଲେ ଅନେଇଲେ, ବଢ଼ିଆ ବ୍ୟକ୍ତି, ସରଳ, ଅମାୟିକ, ନିରୀହ ବ୍ୟକ୍ତି, ମୁଣ୍ଡରେ ପଗଡ଼ି, ଜାଣିପାରୁଛ ତ? ୟେସ୍।
ସେତେବେଳକୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥାନ୍ତି ଡକ୍ଟର ମନମୋହନ ସିଂ। ଓକେ, ତେଣୁ PV Narasimha Rao ଥିଲେ, ଡକ୍ଟର ମନମୋହନ ସିଂ ଥିଲେ ବ୍ୟକ୍ତିଗତ ଜୀବନରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ। ତାଙ୍କୁ ରାଜନୀତିକୁ ଆଣିଲେ କିଏ? PV Narasimha Rao. PV Narasimha Rao doctor Manmohan ସିଂଙ୍କୁ ରାଜନୀତିକୁ ଆଣିଲେ ଓ ତାଙ୍କ ହାତରେ ଦାୟିତ୍ୱ ଦେଇଦେଲେ ଯେ ଆପଣଙ୍କ ବୁଦ୍ଧି ଉପରେ ଆମର ଭରସା ଅଛି, ଦାୟିତ୍ୱ ବର୍ତ୍ତମାନ ଅର୍ଥମନ୍ତ୍ରୀ ଦାୟିତ୍ୱ ଦେଇଦେଲେ, କହିଲେ ଏ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଯେକୌଣସି ପଦକ୍ଷେପ ଆପଣ ନେଇପାରନ୍ତି। ବିପୁଳ ସଂଖ୍ୟାଗରିଷ୍ଠତା ବି ମିଳିଛି। ତେଣୁ ପିଲା ଡକ୍ଟର ସିଂଙ୍କର ଅବଦାନ କ'ଣ ହେଲା? ବିଶିଷ୍ଟ ଅର୍ଥନୀତିଜ୍ଞ ଆଧୁନିକ ସମୟର ଡକ୍ଟର ମନମୋହନ ସିଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଆମେ ଅଛେ ବର୍ତ୍ତମାନ କେଉଁ ମସିହାରେ? ଆମେ 91 ମସିହାରେ ଅଛେ। ହେଲା, ଭାରତ ଏଇଠି ବିମୁକ୍ତ ଅବାଧ ଅର୍ଥନୀତିକୁ ଆପଣେଇ ନେଲା। କହିଦେଉଛି, ବ୍ୟସ୍ତ ହୁଅନି, ବିମୁକ୍ତ କ'ଣ ଅବାଧ କ'ଣ କହିଦେଉଛି। ହେଲା, କେଉଁ ମସିହାର କଥା ଇଏ? 1991 ମସିହା। 91 ମସିହାରେ ଭାରତ ବିମୁକ୍ତ ଅବାଧ ଅର୍ଥନୀତିକୁ ଆପଣେଇ ନେଲା। କ୍ଲିୟର? ବିମୁକ୍ତ କ'ଣ ଅବାଧ କ'ଣ, ଏଇ ତ କଥା ତମେ କହୁଛ ତ ଅଛି ତା ତଳକୁ। ମାନେ ଭାରତର ଅର୍ଥନୀତିକୁ ମୁକ୍ତ କରିଦିଆଗଲା। 50 ମସିହାରୁ 91 ମସିହା ପର୍ଯ୍ୟନ୍ତ ଭାରତରେ କ'ଣ ଚାଲିଥିଲା? ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। କ'ଣ? ମିଶ୍ରିତ ଓ ନିୟନ୍ତ୍ରିତ। କାହିଁକି ମିଶ୍ରିତ? ନା ସରକାରୀ ପ୍ଲସ୍ ଘରୋଇ। କାହିଁକି କିପରି ନିୟନ୍ତ୍ରିତ? ନା ସରକାର ଆଇନ ପ୍ରଣୟନ ପୂର୍ବକ ଉଭୟଙ୍କ ମଧ୍ୟରେ ବଜାରରେ ପ୍ରତିଦ୍ୱନ୍ଦିତା ହେବାକୁ ଦେଉନଥିଲେ। ମିଶ୍ରିତ ନିୟନ୍ତ୍ରିତ। 91 ମସିହାରେ ଆସିଲା କ'ଣ? ବିମୁକ୍ତ ଅବାଧ। ବିମୁକ୍ତ ମାନେ କ'ଣ? ଅର୍ଥନୀତିକୁ ମୁକ୍ତ ରଖାଗଲା। ବିଦେଶୀ ପୁଞ୍ଜିପତିମାନେ ଆମ ଦେଶରେ ପୁଞ୍ଜି ଲଗାଣ କରିପାରିଲେ, ବିଦେଶୀ ଶିଳ୍ପପତିମାନେ ଆମ ଦେଶରେ ଶିଳ୍ପ ପ୍ରତିଷ୍ଠା କରିପାରିଲେ, ବିଦେଶୀ ବ୍ୟବସାୟୀମାନେ ଆମ ଦେଶରେ ବ୍ୟବସାୟ କରିପାରିଲେ। ବିପରୀତ କ୍ରମେ ଆମ ଦେଶର ଶିଳ୍ପପତି, ପୁଞ୍ଜିପତି ଓ ବ୍ୟବସାୟୀମାନେ ଯାଇ ଅନ୍ୟାନ୍ୟ ରାଷ୍ଟ୍ରରେ ଶିଳ୍ପ ପ୍ରତିଷ୍ଠା, ପୁଞ୍ଜି ଲଗାଣ ଓ ବ୍ୟବସାୟ କରିପାରିଲେ। ଅର୍ଥନୀତିରେ ଏଇଟାକୁ କ'ଣ କୁହାଯାଏ? ୟେସ୍, ଜଗତୀକରଣ। ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ମୁକ୍ତ ରଖିବାର ପ୍ରକ୍ରିୟାକୁ କୁହାଯାଏ ଜଗତୀକରଣ। ବିମୁକ୍ତ ଆସିଗଲା। ଅବାଧ ମାନେ କିଛି କାଇଦା କଟକଣା ରଖାଗଲା ନାହିଁ, ବିମୁକ୍ତ ଅବାଧ ଅର୍ଥନୀତି ଆସିଲା। ତା ବୁଝିବା ପାଇଁ ପିଲା ଏଇଠି କହିଦେଉଛି ଯେ ବେଳେବେଳେ ଭାଇବସ୍ ମାନଙ୍କରେ ପଚରାଯାଏ ପିଲାମାନଙ୍କୁ ଯେ ଭାରତର ଅର୍ଥନୀତିକୁ ଡକ୍ଟର ମନମୋହନ ସିଂଙ୍କର ଅବଦାନ କ'ଣ? ଡକ୍ଟର ମନମୋହନ ସିଂଙ୍କର ଅବଦାନ କ'ଣ? ଉତ୍ତର ହେଉଛି LPG। କ'ଣ LPG ମାନେ ଯେଉଁ ଗ୍ୟାସ୍ ନେଇକି ଜଳାଉଛ? ହଁ, ନାଇଁ, ଲିବେରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍। ଲିବେରାଲାଇଜେସନ୍ ଉଦାରୀକରଣ, ପ୍ରାଇଭେଟାଇଜେସନ୍ ଘରୋଇକରଣ, ଗ୍ଲୋବାଲାଇଜେସନ୍ ଜଗତୀକରଣ। ଏଇଟା ଯେଉଁଟା ଦେଖୁଛ ଏଇଟା ହେଲା ଲିବେରାଲାଇଜେସନ୍, ଲିବେରାଲ ହବା। ଏ ପିଲେ ଉଦାରୀକରଣ ଦୁଇଟା କଥା, କିଏ ଉଦାର ହବ, କାହା ପ୍ରତି ଉଦାର ହବ। ହେଲା, ଆମେ ଆଲୋଚନା କଲେ ଯେ ଘରୋଇ କମ୍ପାନୀ ଗୁଡ଼ିକ ଉପରେ ସରକାର ଅତ୍ୟଧିକ କାଇଦା କଟକଣା ହେତୁ ସେଗୁଡ଼ାକ ଉଧେଇ ପାରୁନଥିଲେ। ଏବେ 91 ମସିହାରୁ ଉଦାରୀକରଣ ନୀତି ଦ୍ୱାରା ସରକାର ଘରୋଇ କମ୍ପାନୀ ଗୁଡ଼ିକ ପ୍ରତି ଉଦାର ମନୋଭାବ ପୋଷଣ କଲେ। କିଏ? ସରକାର ପୋଷଣ କଲେ। କାହା ପ୍ରତି? ଘରୋଇ କମ୍ପାନୀ ଗୁଡ଼ିକ ପ୍ରତି। ଅର୍ଥାତ୍ ପୂର୍ବରୁ ଯେତେ ସବୁ କାଇଦା କଟକଣା ଥିଲା ସେଗୁଡ଼ା ଉଠେଇ ନିଆଗଲା। ପୂର୍ବରୁ ଘରୋଇ କମ୍ପାନୀ ଗୁଡ଼ିକ ଉପରେ ଥିବା କାଇଦା କଟକଣା କୋହଳ କରାଯିବା ପ୍ରଥାକୁ ଉଦାରୀକରଣ କୁହାଯାଏ। ଜଗତୀକରଣ କ'ଣ? ଟିକେ ଆଗରୁ କହିଲି, ଆମ ଦେଶର ଶିଳ୍ପପତି, ପୁଞ୍ଜିପତି ଓ ବ୍ୟବସାୟୀମାନେ ଅନ୍ୟ ରାଷ୍ଟ୍ରରେ ଯାଇକରି ଶିଳ୍ପ ପ୍ରତିଷ୍ଠା, ପୁଞ୍ଜି ଲଗାଣ ଓ ବ୍ୟବସାୟ କରିପାରିଲେ। ବିପରୀତ କ୍ରମେ ବିଦେଶୀ ପୁଞ୍ଜିପତି, ଶିଳ୍ପପତି ଓ ବ୍ୟବସାୟୀମାନେ ଆମ ଦେଶରେ ଶିଳ୍ପ ପ୍ରତିଷ୍ଠା, ପୁଞ୍ଜି ଲଗାଣ ଓ ବ୍ୟବସାୟ କରିପାରିଲେ। ଓକେ, ଏଇ ପ୍ରକ୍ରିୟା ହେଲା ଜଗତୀକରଣ। ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଉନ୍ମୁକ୍ତ ରଖିବାର ପ୍ରକ୍ରିୟାକୁ କୁହାଯାଏ ଜଗତୀକରଣ। ଆଉ ଟିକେ ଆଗକୁ ପୁଣି ଅଛି କୋଶ୍ଚିନ୍ ପଚାରିବି। ଘରୋଇକରଣ କ'ଣ? ହଁ, ଭଲ କଥା, ବଢ଼ିଆ ଜିନିଷ। ପିଲେ, ମୁଁ ତୁମକୁ ଟିକେ ଆଗରୁ କହିଲି ସରକାରୀ ଶିଳ୍ପ ଗୁଡ଼ିକର ବିଫଳ ହେବାର କାରଣ କ'ଣ? ସରକାରଙ୍କ ମାଲ ଦରିଆ ମେଳା। ସରକାର ଚିନ୍ତା କଲେ ଯଦି ଏହାକୁ ଘରୋଇ ମାଲିକମାନଙ୍କ ହାତକୁ ଟେକି ଦିଆଯାଏ ତେବେ ସେ ନିଶ୍ଚିତ ଭାବରେ ସେମାନେ ଜଗିବେ, ଦେଖିବେ, ତେଣୁ ଭଲରେ ଚାଲିବ। ତମେ ପିଲା ଦେଖୁନ, ଏଇ ଯେଉଁ ଆମ ଘରକୁ ଯେଉଁ ଇଲେକ୍ଟ୍ରି ଆସୁଛି, ସେସୁ ବର୍ତ୍ତମାନ ଯେଉଁ କମ୍ପାନୀ ହେଲା ସେସୁ ଆଉଛି ବା ଅନ୍ୟାନ୍ୟ ଜାଗାରେ ନାଁ ଭିନ୍ନ ଭିନ୍ନ ଅଛି, ନେସ୍କୋ ୱେସ୍କୋ, ଏଇଟା ସେସ୍କୋ ଯେଉଁଟା ଥିଲା ଏବେ ସେସୁ। ଇଏ ପିଲେ ତ ସେମାନେ ତ ଠିକ୍ କରୁଛନ୍ତି, ସେମାନେ ତ ବିଦ୍ୟୁତ ଦେଇପାରୁଛନ୍ତି, ସେମାନେ ତ ଆସିକରି ଆମ ଘରୁ ଯେଉଁ ତାଙ୍କ ବିଦ୍ୟୁତ ଶୁଳ୍କ ତ ଆଦାୟ କରିପାରୁଛନ୍ତି। ଆସି ନୋଟିସ୍ ହେଇଯାଉଛି, ଫୋନକୁ ମେସେଜ ପଳେଇ ଆସୁଛି ଯେ ଆପଣଙ୍କର ଏତିକି ଟଙ୍କା ହେଲାଣି। ଜଣେ ଜଣେ କନଜ୍ୟୁମର ଉପରେ 50,000 60,000 ପର୍ଯ୍ୟନ୍ତ ବାକି ପଡ଼ିବ କାହିଁକି? ଯଦି ଏତେ ବାକି ପଡ଼ୁଥିଲା, ସରକାରଙ୍କର ଯେଉଁ କର୍ମଚାରୀ ଥିଲେ ସେମାନେ କରୁଥିଲେ କ'ଣ? ସେମାନେ କ'ଣ ନୋଟିସଟିଏ ଦେଉନଥିଲେ? ସେମାନେ କ'ଣ କାଟି ଦେଇ ପାରିନଥାନ୍ତେ ଯଦି ସେସୁ କରିପାରୁଛି? ନା, ମାନସିକତା ନଥିଲା। ସେମାନେ ଚିନ୍ତା କରୁଥିଲେ କ'ଣ, ତମର 60,000 ହେଇଗଲାଣି, ତମେ ଗୋଟେ କାମ କର, ମୋତେ ତମେ କୌଣସି ପ୍ରକାରେ 15,000 ଦେବ ଆଉ ସରକାରଙ୍କୁ ବାସ୍ତବରେ 10,000 ଦେବ, ମୁଁ 10,000 ଟଙ୍କା ରସିଦ କାଟିବି, ତମ 60,000ଟା ତମେ ଦେଖିବ ଆସନ୍ତାକାଲିକି ଆଉ 60ଟା ପୁରା ଜିରୋ କରିଦେବି। ଅର୍ଥାତ୍ ବାବୁମାନେ ଖାଇବା ଚକରରେ ଥିଲେ, ଫନ୍ଦି ଫିକର କରିକିରି 15,000 ପକେଟରେ ପୁରାଇ ଦେଲେ, 10,000 ଟଙ୍କା ରସିଦ କାଟିଦେଲେ, ସେ ଲୋକ ଯିଏ 60,000 ଦେବା କଥା ସେ 25,000 ଦେଇକି ବଞ୍ଚିଗଲା। ଏଠି ସରକାର 60,000 ପାଇବା କଥା ସିଏ ପାଇଲେ ମାତ୍ର 10,000। ସରକାରୀ ବାବୁ ଯିଏ କର୍ମଚାରୀ ଅଛନ୍ତି ସିଏ ପାଇଗଲେ 15,000। ତେଣୁ ସରକାର ଚିନ୍ତା କଲେ ନାଇଁ ନାଇଁ, ଇଏ ଚଳିବନି, ଆକୁ ଘରୋଇ ମାଲିକମାନଙ୍କୁ ଦେବାକୁ ପଡ଼ିବ। ପିଲେ ଧୀରେ ଧୀରେ ସବୁ ଘରୋଇକରଣ ହେଇଗଲା ସବୁ। ପୂର୍ବରୁ ପିଲେ 17ଟା କ୍ଷେତ୍ର ଥିଲା ଏକଚାଟିଆ ସରକାରୀ, ଏକଚାଟିଆ ସରକାରୀ ଥିଲା 17ଟା। ସରକାର କହିଲେ ଇଏ ଆଉ ଦରକାର ନାହିଁ, ସରକାର ପାରିବେନି ୟାକୁ, ତେଣୁ ଘରୋଇ ମାଲିକମାନଙ୍କୁ ସବୁ ଧୀରେ ଧୀରେ ଟେକିବାକୁ ଲାଗିଲେ। ଶେଷକୁ 3 ରହିଲା, କ'ଣ କ'ଣ? ପ୍ରତିରକ୍ଷା, ଆଣବିକ ଶକ୍ତି, ରେଳ ବିଭାଗ। ଆଉ ଥରେ କୁହ ତିନିଟା କ'ଣ? ପ୍ରତିରକ୍ଷା, ଆଣବିକ ଶକ୍ତି, ରେଳ ବିଭାଗ, ଏଇ ତିନିଟା ଥିଲା। 17 କମିକି 3 ଆସିଗଲା। 3ରୁ ବି ପିଲେ ଏବେ ରେଳରେ ବି ମଧ୍ୟ ଘରୋଇକରଣ ଆରମ୍ଭ ହେଇଗଲାଣି ହେଲା। ପ୍ରତିରକ୍ଷାରେ ବି ମଧ୍ୟ 26% ବିଦେଶୀ ପୁଞ୍ଜି ବିନିଯୋଗକୁ ଆଲାଉ କରାହେଇଛି, FDI ହେଲା। ପ୍ରତିରକ୍ଷାରେ 26% ଆଗକୁ ଅଛି, ପୁଣି ପଚାରିବି। ତ ପିଲେ ଏଇଠି PV Narasimha Rao ପ୍ରଧାନମନ୍ତ୍ରୀ, ଡକ୍ଟର ମନମୋହନ ସିଂ ଅର୍ଥମନ୍ତ୍ରୀ ଆସିଲା ପରେ 2 ବର୍ଷ ପିଲେ ଚାଲିଲାନି, 90ରୁ 92 ପର୍ଯ୍ୟନ୍ତ ପୁଣି ବାର୍ଷିକ ଯୋଜନା ଚଲେଇଦେଲେ। 92 ମସିହାରେ ଆସିଲା କ'ଣ? ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। 92ରେ ଆସିଲା, 1992ରୁ କୁହ 5 ବର୍ଷ ହିସାବ କରୁନ, 1997। ଇଏ ଥିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। କ'ଣ ଆସିଲା ପରେ ନା ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ମାନେ ବିମୁକ୍ତ ଅବାଧ ଅର୍ଥନୀତି କାର୍ଯ୍ୟକାରୀ ହେଲା ପରେ ଅଷ୍ଟମ ପଞ୍ଚବାର୍ଷିକୀ ଯୋଜନା ଆରମ୍ଭ କରାଗଲା 92 ମସିହାରେ। ହେଲେ ବହୁତ ଭଲ, ବହୁତ ସୁଫଳ ମିଳିଛି ହେଲା। ଏ ଅଷ୍ଟମ ପଞ୍ଚବାର୍ଷିକୀ ଯୋଜନାରେ ଜାତୀୟ ଅଭିବୃଦ୍ଧି ହାର ପିଲେ କେତେ ଲକ୍ଷ୍ୟ ରଖାଯାଇଥିଲା ନା ଲକ୍ଷ୍ୟ ରଖାଯାଇଥିଲା 5.6%। ବୁଝିପାରୁଛ? ଲକ୍ଷ୍ୟ ଥିଲା 5.6%, ହେଲା କେତେ କୁହ? ହେଲା 6.8%। କେତେ ବଢ଼ିଲା ଟିକେ ହିସାବ କରିଦେଲ। ୟେସ୍, ବୃଦ୍ଧି ପାଇଲା 1.2%। ହେଲା 5.6% ଲକ୍ଷ୍ୟ ରଖାଯାଇଥିଲା, 6.8% ହେଲା ଏବଂ ବୃଦ୍ଧି ପାଇଲା 1%, 2%। ବୁଝିଲେ? ଶିଳ୍ପ ଅଭିବୃଦ୍ଧି ହାର କେତେ ଲକ୍ଷ୍ୟ ରଖାଯାଇଥିଲା ନା 7.5%। 7.5% ଥିଲା ତମର ଶିଳ୍ପ ଅଭିବୃଦ୍ଧି ହାର ଟାର୍ଗେଟ ନିଆହେଇଥିଲା, ହେଲା ମଧ୍ୟ ହେଲା। ହେଲା ପିଲେ ଅଷ୍ଟମ ପଞ୍ଚବାର୍ଷିକ ମାନେ ଭଲ ସମୟ ଥିଲା।
ଦେଶର ଅର୍ଥନୀତି ବଢ଼ିବାକୁ ଲାଗିଲା। ଓକେ, ଏବେ ପିଲେ ଆମେ ଆସି ପହଞ୍ଚିଲେ କେଉଁଠି ନା ନବମ ପଞ୍ଚବାର୍ଷିକ ଯୋଜନା। ଅଷ୍ଟମ ସରିଗଲା 97ରେ। ଆଉ PV Narasimha Rao, ଆଉ ଆମେ ଜାଣିଲେ ପ୍ରଧାନମନ୍ତ୍ରୀ PV Narasimha Rao ବା ତାଙ୍କ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଆଙ୍କର ମଧ୍ୟ PV Narasimha ରାଓଙ୍କର କାର୍ଯ୍ୟକାଳ ସରିଗଲା କେଉଁଠି? 96 ମସିହାରେ। ଏଇଟା ମନେ ରଖ, PV Narasimha ରାଓଙ୍କର କାର୍ଯ୍ୟକାଳ 1996ରେ ସରିଗଲା। ଏଇଠି ମଧ୍ୟ ରାଜନୈତିକ ଅସ୍ଥିରତା ଆସିଥିଲା। ମାନେ ୟାର ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ସମୟ ଅଛି 97 ପର୍ଯ୍ୟନ୍ତ। 96 ମସିହାରୁ ରାଜନୈତିକ ଅସ୍ଥିରତା ପୁଣି ଆରମ୍ଭ ହୋଇଗଲା। 96, 97, 98 ଏଗୁଡ଼ା ସବୁ ରାଜନୈତିକ ଅସ୍ଥିରତାର ସମୟ। ଏହି ସମୟରେ ଚନ୍ଦ୍ରଶେଖର ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଜେ ବାଜପେୟୀଜୀ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି ସ୍ୱଳ୍ପ ସମୟ ପାଇଁ। ବାଜପେୟୀଜୀ, ଚନ୍ଦ୍ରଶେଖର, HD Deve Gowda. ମାନେ ଏଇ 96ରୁ 98 ମଧ୍ୟରେ ଏ ଦେଶ 3 ଜଣ ପ୍ରଧାନମନ୍ତ୍ରୀଙ୍କୁ ଦେଖେଇଛି। ଜଣେ ପ୍ରଧାନମନ୍ତ୍ରୀ 5 ବର୍ଷ କମ୍ପ୍ଲିଟ୍ କଲେ, ସେ PV Narasimha Rao ଗଲେ। ତାପରେ ସ୍ୱଳ୍ପ ସମୟ ପାଇଁ କ୍ରମ ଠିକ୍ ହେଉନି ମୋର, ଇଏ ହେଲା ଆସିଲେ 3 ଜଣ, କିଏ କିଏ? ଚନ୍ଦ୍ରଶେଖର ଆଉ ବାଜପେୟୀ, HD Deve Gowda. Okay, ଏହାପରେ ପିଲେ ଆସିଲା ନବମ ପଞ୍ଚବାର୍ଷିକ ଯୋଜନା। ନବମ ପଞ୍ଚବାର୍ଷିକ ଯୋଜନାର ଅବଧି ଥିଲା କେଉଁଠି ନା ଅବଧି ଥିଲା କହିଦେଲ 1997। 1997ରେ ଯେଉଁ ଆରମ୍ଭ ହେବ ସେ କେଉଁଠି ସରିବ କୁହ? 1997ରୁ, ଏଇଟା ତ ସିଧା କଥାଟା, ଆଉ ଭାବୁଛ କ'ଣ? 97ରୁ 2002 ଇଏ ହେଲା ନବମ ପଞ୍ଚବାର୍ଷିକ ଯୋଜନା। ନବମ ପଞ୍ଚବାର୍ଷିକ ଯୋଜନା ପିଲେ ୟାକୁ କ୍ୟାରି ଆଉଟ୍ କିଏ କଲେ? କ୍ୟାରି ଆଉଟ୍ କଲେ 98ରେ ପ୍ରଧାନମନ୍ତ୍ରୀ ଭାବରେ ଆସିଲେ ବାଜପେୟୀ। ଓକେ, ଅଟଳ ବିହାରୀ ବାଜପେୟୀ 98ରେ ପ୍ରଧାନମନ୍ତ୍ରୀ ଭାବରେ ଆସିଲେ। ଏ ତ ପଞ୍ଚବାର୍ଷିକ ଯୋଜନା ଆଗରୁ ହେଇଥିଲା, ତାକୁ କ୍ୟାରି ଆଉଟ୍ କରିବାର ଶ୍ରେୟ ଯାଏ କାହାକୁ ନା ସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ ବାଜପେୟୀ ଆସିଲେ। ତା ପୂର୍ବରୁ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ କିଛି ଦିନର କାର୍ଯ୍ୟ କରିଥିଲେ। ଏ 98 ମସିହାରେ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଲା, ବାଜପେୟୀଜୀ ମାନେ ବିପୁଳ ସଂଖ୍ୟାଗରିଷ୍ଠତାରେ ଆସିଲେ। ଅବଶ୍ୟ NDA government ଯେଉଁଟା ଆମେ କହୁଛେ, ଗଭର୍ଣ୍ଣମେଣ୍ଟ ଗଠନ କଲେ ଏବଂ କାର୍ଗିଲ ଯୁଦ୍ଧକୁ ସମ୍ଭାଳିଥିବା ପ୍ରଧାନମନ୍ତ୍ରୀ ମଧ୍ୟ ବାଜପେୟୀ। ବହୁତ କଥାବାର୍ତ୍ତା ଅଛି। ବାଜପେୟୀ ଯେତେବେଳେ 98ରେ ଆସିଲେ, ୟାକୁ କ୍ୟାରି ଆଉଟ୍ କଲେ। ଏ ନବମ ପଞ୍ଚବାର୍ଷିକ ଯୋଜନା ପିଲେ ତାର ଅବଧି ଆମେ ଜାଣିଲେ 1997ରୁ 2002 ମସିହା ପର୍ଯ୍ୟନ୍ତ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? କେତେ ସ୍ୱପ୍ନ? କୃଷି ଓ ଗ୍ରାମ୍ୟ ବିକାଶକୁ ପ୍ରାଥମିକତା ପ୍ରଦାନ। ବୁଝିହେଉଛି? କୃଷି ଓ ଗ୍ରାମ୍ୟ ବିକାଶକୁ ପ୍ରାଥମିକତା ପ୍ରଦାନ ଏବଂ ଦାରିଦ୍ର୍ୟ ଦୂରୀକରଣ, ଦରଦାମ ସ୍ଥିର ରଖି ଅଭିବୃଦ୍ଧି କରିବା, ମନେ ରହିଲା? ସମସ୍ତ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା, ଯୋଗାଇବା ପାଇଁ ଆରମ୍ଭ ହେଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଏହି ସମୟରେ ଲୋକମାନଙ୍କୁ ମୌଳିକ ଓ ଅପରିହାର୍ଯ୍ୟ ସେବା ଯଥା ପାନୀୟ ଜଳ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଆବାସ, ଯାତାୟାତ ଏସବୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଗଲା। ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗାଗଲା। ନାରୀ ଓ ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗର ସଶକ୍ତିକରଣ କରାଗଲା, ମାନେ କରିବା ପାଇଁ ଲକ୍ଷ୍ୟ ରଖାଗଲା। ପଞ୍ଚାୟତିରାଜ, ସମବାୟ ଆନ୍ଦୋଳନ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତିଶାଳୀ କରିବା, ଏସବୁ ଲକ୍ଷ୍ୟ ଥିଲା। ଆତ୍ମନିର୍ଭରଶୀଳତା ଇଏ ମଧ୍ୟ ଲକ୍ଷ୍ୟ ଥିଲା। ହେଲେ ଆଉ ନବମ ପଞ୍ଚବାର୍ଷିକ ଯୋଜନାରେ ବହୁ ସ୍ୱପ୍ନ ଦେଖାଇଥିଲା। କ'ଣ? 97ରୁ 2002 ଗଲା। କୃଷି ଓ ଗ୍ରାମ୍ୟ ବିକାଶକୁ ପ୍ରାଥମିକତା ପ୍ରଦାନ ଏବଂ ଦାରିଦ୍ର୍ୟ ଦୂରୀକରଣ, ଛୋଟିଆ ଲକ୍ଷ୍ୟ କ'ଣ? ଦରଦାମ ସ୍ଥିର ରଖି ଅଭିବୃଦ୍ଧି କରିବା, ସମସ୍ତ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା, ଏ ଉଦ୍ଦେଶ୍ୟରେ ଆରମ୍ଭ ହେଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଲୋକମାନଙ୍କୁ ମୌଳିକ ଓ ଅପରିହାର୍ଯ୍ୟ ସେବା, ପାନୀୟ ଜଳ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଆବାସ, ଯାତାୟାତ ଏସବୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଗଲା। ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗାଗଲା। ନାରୀ ଓ ତଫସିଲଭୁକ୍ତ ଜାତି, ଜନଜାତି ଆଉ ଯେତେ ସବୁ ପଛୁଆ ବର୍ଗ ସଶକ୍ତିକରଣ ପାଇଁ ଗୁରୁତ୍ୱ ଦିଆଗଲା। ପଞ୍ଚାୟତିରାଜ ବ୍ୟବସ୍ଥା କରାଗଲା। ସମବାୟ ଆନ୍ଦୋଳନ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଶକ୍ତିଶାଳୀ କରିବା, ଆତ୍ମନିର୍ଭରଶୀଳତା, ଏସବୁ ଥିଲା ନବମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। କିନ୍ତୁ ଏତେ ଲକ୍ଷ୍ୟ ଭିତରେ ନବମ ପଞ୍ଚବାର୍ଷିକ ଯୋଜନା ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା କେତେ ମୋତେ କୁହ, ତାପରେ ଆଗକୁ ଯିବା। ନବମ ପଞ୍ଚବାର୍ଷିକ ଯୋଜନାରେ ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା 6.5 ହେଲା। କେତେ ଲକ୍ଷ୍ୟ ଥିଲା? 6.5%। ଓକେ, ଏତିକ ଲକ୍ଷ୍ୟ ଥିଲା, ମୋତେ ହେଲା କେତେ କୁହ? ଲକ୍ଷ୍ୟ ଥିଲା 6.5, ହେଲା କେତେ? ମେନ୍ ଜିନିଷ। ୟେସ୍, 5.5% ହେଲା। ଇଏ କେମିତିଆ କଥା କିରେ? ବାଜପେୟୀ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ, ବାଜପେୟୀ ନିଜେ କ୍ୟାରି ଆଉଟ୍ କଲେ, ଆଉ କ'ଣ କ୍ୟାରି ଆଉଟ୍ କରିପାରିଲେନି କିରେ ପିଲେ? ଲକ୍ଷ୍ୟ ଥିଲା 6.5, ଅଭିବୃଦ୍ଧି ହେଇଛି କେତେ ହେଲା? 5.5। ମାନେ ଯେତିକି ଟାର୍ଗେଟ ନିଆ ହେଇଥିଲା ସେଇ ଅନୁସାରେ କମିଗଲା। ଏ ତ କାହିଁକି କମିଲା? ତଳକୁ ଯିବି ନା ଉପରକୁ ଆସିବି? ବାଜପେୟୀ ତଳକୁ ପଳେଇଲେ ନାଇଁ, 5%, 5.5% ଅଭିବୃଦ୍ଧି ହେଲା, ଲକ୍ଷ୍ୟ ଥିଲା 6.5%, 1% କମିଗଲା ନବମ ପଞ୍ଚବାର୍ଷିକ ଯୋଜନାରେ। କାରଣ କ'ଣ? ଗୋଟି ଗୋଟି କରି ଦେଖି ଚାଲ ପିଲେ, ଗୋଟି ଗୋଟି କରି ଦେଖ। ଲୋକମାନଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇବା ପାଇଁ ଆରମ୍ଭ ହେଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆମେ ଜାଣୁଛେ, ଏଟାକୁ 2000 ମସିହାରେ ବାଜପେୟୀ ଆରମ୍ଭ କଲେ। ହଁ, 35 କିଲୋଗ୍ରାମ, 35 କିଲୋଗ୍ରାମ ଚାଉଳ ନେବ ବା ଗହମ ନେବ। ଚାଉଳ ନେଲେ 2 ଟଙ୍କା ଦର ପଡ଼ିବ କିଲୋ, ଗହମ ନେଲେ 3 ଟଙ୍କା ଦର ପଡ଼ିବ, ଯାହା ପଡ଼ୁଥିଲା। ବର୍ତ୍ତମାନ କ'ଣ ପଡ଼ୁଛି ସିଆଡ଼କୁ ମୁଁ ଯାଉନି। ପିଲେ, ଯିଏ ଲୋକମାନଙ୍କୁ ଖାଦ୍ୟ 2 ଟଙ୍କାରେ, ଚାଉଳ 2 ଟଙ୍କା, ଗହମ 3 ଟଙ୍କାରେ ଦେବେ, ଏଗୁଡ଼ାକରେ ଖର୍ଚ୍ଚ ହେବ ନା ରୋଜଗାର ହେବ ଦେଶର? ୟେସ୍, ଖର୍ଚ୍ଚ। ଖର୍ଚ୍ଚ ହେବ ତ ଅଭିବୃଦ୍ଧି ବଢ଼ିବ କେମିତି? ଯଦି ତମେ ଶିଳ୍ପ କରିକି ଅଭିବୃଦ୍ଧି କରିଥାନ୍ତ, କୃଷି କରିକି ଅଭିବୃଦ୍ଧି କରିଥାନ୍ତ, ତେବେ ଅଭିବୃଦ୍ଧି ବଢ଼ିଥାନ୍ତା। ଗୋଟା ଗୋଟା କି ଦେଖ, କିନ୍ତୁ ଲୋକମାନେ କ'ଣ ବଞ୍ଚିବାର ରାହା, ଖାଦ୍ୟ ନିରାପତ୍ତା ପ୍ରାପ୍ତ ହେଲେ। ଲୋକମାନଙ୍କୁ ମୌଳିକ ଓ ଅପରିହାର୍ଯ୍ୟ ସେବା କ'ଣ? ପାନୀୟ ଜଳ, ପାନୀୟ ଜଳ ଯୋଗାଇ ଦେବା, ଏଥିରେ ପିଲେ ଖର୍ଚ୍ଚ ହେବ ନା ରୋଜଗାର ହେବ? ତମେ କହିବ ଯେ ଗୁରୁଜୀ ଯେଉଁ ପାଇପ୍ ବିଛା ହେବ, କିଛି ଲୋକ ତ କାମ ପାଇଯିବେ। ଯେଉଁ ପାଇପ୍ ତିଆରି ହେଉଛି କାରଖାନାରେ, କିଛି ଲୋକ ତ କାମ ପାଉଛନ୍ତି। ହେଲେ ପିଲା ଏଇଟା ସ୍ୱଳ୍ପକାଳୀନ, କିନ୍ତୁ ଖର୍ଚ୍ଚ ହିଁ ହେବ। ଏହା ସବୁବେଳେ ଲୋକମାନଙ୍କୁ କାମ ଯୋଗାଇ ପାରିବ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ଏଇଟା ପିଲେ ଖର୍ଚ୍ଚ ହେବ ନା ଏଥିରୁ ରୋଜଗାର ହେବ? ନା, ଲୋକଙ୍କ ପାଇଁ ନିହାତି ଦରକାର, କିନ୍ତୁ ଏଇଟା ଖର୍ଚ୍ଚ ହେବ। ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଏହି ସମୟରେ 2001 ମସିହାରେ ଆରମ୍ଭ ହେଲା କ'ଣ? ସର୍ବଶିକ୍ଷା ଅଭିଯାନ 2001। ସର୍ବଶିକ୍ଷା ତମେ ଦେଖ, ବହି ଦେବା, ପୋଷାକ ଦେବା, ଖାଦ୍ୟ ଦେବା, ଏସବୁ ଯେତେ ଦେବା ଚାଲିଛି, ଇ ଖର୍ଚ୍ଚ ନା ରୋଜଗାର ହେବ? ଖର୍ଚ୍ଚ ହିଁ ପିଲେ। ଆବାସ, ଇନ୍ଦିରା ଆବାସ କଥା କୁହ, ଆବାସ ଯୋଜନାରେ ଖର୍ଚ୍ଚ ହେଉଛି ନା ସରକାରଙ୍କ ରୋଜଗାର ହେଉଛି? ଆଜି ଆମ ଯେଉଁ ଗାଁକୁ ଗାଁ କଂକ୍ରିଟ ସଡ଼କ ଆମେ ଦେଖୁଛେ, ଚାଲିବାକୁ କେତେ ଆରାମ ଲାଗୁଛି, ଏଥିରେ ଖର୍ଚ୍ଚ ହେଇଛି ନା ସରକାରଙ୍କର ରୋଜଗାର ହେଉଛି? ପିଲେ, ସବୁଗୁଡ଼ା ହେଉଛି ଖର୍ଚ୍ଚର ଉତ୍ସ, କିନ୍ତୁ ଆମମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହେଉଛି। ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା, ଲୋକମାନଙ୍କୁ ଉତ୍ସାହିତ କରାଗଲା, ତମେ ପରିବାର ନିୟନ୍ତ୍ରଣ କର, ପରିବାର ନିୟନ୍ତ୍ରଣ କଲେ ତମକୁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏତିକି ଟଙ୍କା ମିଳିବ। ଖର୍ଚ୍ଚ କରାଗଲା, କିନ୍ତୁ ଜନସଂଖ୍ୟା ରୋକାଗଲା। ଆଉ ନାରୀ, ତଫସିଲଭୁକ୍ତ ଜାତି, ପଛୁଆ ଯେଉଁ ଜନଜାତିର ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଏ ସରକାର ଖର୍ଚ୍ଚ କରିବେ। ପିଲେ, ଲୋକମାନଙ୍କର ଏଇ ଯେଉଁ ବିକାଶ ପାଇଁ ଯଦି ସରକାର ଖର୍ଚ୍ଚ କରିବେ, ତାହେଲେ ଆଉ ଅଭିବୃଦ୍ଧି ହେବ କେମିତି? କୃଷିରେ ଲଗେଇଥିଲେ ଅଭିବୃଦ୍ଧି ହୁଅନ୍ତା, ଆଜି କ୍ଷୁଦ୍ର ଶିଳ୍ପରେ ଲଗେଇଲେ ଅଭିବୃଦ୍ଧି ହୁଅନ୍ତା, ଅର୍ଥନୈତିକ ଅଭିବୃଦ୍ଧି, ଶିଳ୍ପଟିଏ ପ୍ରତିଷ୍ଠା କଲେ ଅଭିବୃଦ୍ଧି ହୁଅନ୍ତା। କିନ୍ତୁ ଏ ଯେଉଁ ଗୁଡ଼ାକ ପିଲା ତମେ ଦେଖିଲ, କେଉଁ ଗୋଟାକୁ ଛାଡ଼ିପାରିବ?
ପ୍ରାଥମିକ ଶିକ୍ଷା କ'ଣ, ପାନୀୟ ଜଳ କ'ଣ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା କ'ଣ, କାହାରିକି ଛାଡ଼ି ହେବ ନାହିଁ। କିନ୍ତୁ ଏଗୁଡ଼ା ଲୋକମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ ହେଲା। ସେଥିପାଇଁ ଅଭିବୃଦ୍ଧି ହାର ଟିକେ କମିଗଲା, ଅସୁବିଧା କିଛି ନାହିଁ ହେଲା। 6.5 ହେଇଥାନ୍ତା, 5.5 ହେଲା। ତାରି ଉପରେ କ୍ୱେଶ୍ଚନ୍ ଗୁଡ଼ାକ କରିଛି ପିଲେ। ଏଇ ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା ନା ଜଷ୍ଟ ଅବଶ୍ୟ ପୂର୍ବରୁ 97 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। କେଉଁ ମସିହାରେ ଆରମ୍ଭ ହେଲା ନା 1997 ମସିହାରେ। 1997 ମସିହା, 97ରେ ସ୍ୱର୍ଣ୍ଣ ଜୟନ୍ତୀ। କାହାର ସ୍ୱର୍ଣ୍ଣ ଜୟନ୍ତୀ? ସହରୀ ରୋଜଗାର ଯୋଜନା ତ ସେଇ ବର୍ଷ ଆରମ୍ଭ କଲ, ସ୍ୱର୍ଣ୍ଣ ଜୟନ୍ତୀ କ'ଣ? ହଁ, 1947ରୁ 1997 ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ। ୟେସ୍, ସେଇ ବର୍ଷ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, 97ରେ ଆରମ୍ଭ ହେଇଥିଲା ପିଲେ। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଆରମ୍ଭ ହେଲା ତାର 2 ବର୍ଷ ପରେ। ଏତେବେଳକୁ ବାଜପେୟୀ ଆସିଗଲେଣି, 99 ମସିହା। 1999 ମସିହାରେ ଆରମ୍ଭ ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ଉଚ୍ଚାରଣ କର, 1999, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା 1999 ହେଲା। ଏଠୁ ଆରମ୍ଭ କରାଗଲା ପିଲେ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଇଏ କୋଉ ମସିହାର କଥା? ଇଏ ହେଲା 2000 ମସିହାର କଥା। କେତେ ଦେଖ ପିଲେ, ଡେଭଲପମେଣ୍ଟାଲ କାର୍ଯ୍ୟ ସବୁ କ'ଣ କ'ଣ ହେଇଛି। 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ। ଗ୍ରାମ ଉଦୟ ପିଲାକୁ ଭୁଲରେ ଗ୍ରାମଦ୍ୱୟ ପଢ଼ି ଦିଅନ୍ତି, କାହିଁକି ନା ତାର ଗୋଟେ କାରଣ ଅଛି। ଆ ଭିତରେ ଦୁଇଟା ଯୋଜନା ଅଛି ବା, ଗ୍ରାମୋଦୟ ଯୋଜନା ଭିତରେ ଦୁଇଟା ଯୋଜନା ଅଛି। କ'ଣ କ'ଣ ନା ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଲେଖୁନି, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଏଇ ଦୁଇଟା ବିଭାଗ ରହିଲା। କାହା ଯୋଜନାରେ? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟା ବିଭାଗ, ଏକ ଇନ୍ଦିରା ଆବାସ, ଦୁଇରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଏଇଟା ମଧ୍ୟ ସେଇ ସମୟରେ ଆରମ୍ଭ ହୋଇଥିଲା। ପିଲା, ଏ କଥାଟି କହିସାରିଲିଣି, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ 2000 ମସିହାରେ ଆରମ୍ଭ ହେଲା କ'ଣ? 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ସବୁ କଥା କହିଦେଇଛି ହେଲା। କ'ଣ 2000 ମସିହାରେ ଆରମ୍ଭ ହେଲା ଆମର ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଓକେ, କମ୍ପ୍ୟୁଟର ପ୍ରୋବ୍ଲେମ୍ ଦେଖୁଛୁ ତ। ଇଏ ହେଲା 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରାୟ କ'ଣ କରାଗଲା ନା ଏଇ ଯୋଜନା ମାଧ୍ୟମରେ ପିଲେ 1 କୋଟି ଅତି ଦରିଦ୍ର ଲୋକଙ୍କୁ ଚିହ୍ନ କରାଗଲା। କେତେ? 1 କୋଟି। 1 କୋଟି ଅତି ଦରିଦ୍ର ପରିବାରକୁ ଚିହ୍ନଟ କରାଗଲା, ସେମାନଙ୍କୁ ଦିଆଗଲା। କ'ଣ ଦିଆଗଲା କହିସାରିଲିଣି ଯେ ମାସକୁ ଚାଉଳ ବା ଗହମ ମିଳୁଥିଲା। ଚାଉଳ ଦର ଥିଲା 3 ଟଙ୍କା, 2 ଟଙ୍କା, ଗହମ ଦର ଥିଲା 3 ଟଙ୍କା। ଚାଉଳ 2 ଟଙ୍କା, ଗହମ 3 ଟଙ୍କା। ନା ଉଲ୍ଟା କହିଲି? ନାଇଁ, 2 ଟଙ୍କା ଦରରେ ଗହମ, 3 ଟଙ୍କା ଦର ନାଇଁ, ହଁ, 2 ଟଙ୍କା ଦରରେ ଗହମ, ଉଲ୍ଟା କହିଛି। ଚାଉଳ କିଲୋ କେତେ? ଚାଉଳ ଦର ଥିଲା 3 ଟଙ୍କା। ଚାଉଳ ପାଖରେ ପ୍ୟାକେଟ୍ ଗୋଟେ 3 ଲେଖୁଛି। 3 ଟଙ୍କା ଦରରେ ଚାଉଳ, ମୋ ପାଟିରୁ ଖସିଯାଇଛି ଆଗରୁ ଭୁଲ, ଠିକ୍ ହେଇଗଲା ତ? 3 ଟଙ୍କା ଦରରେ ଚାଉଳ ଆଉ 2 ଟଙ୍କା ଦରରେ ଗହମ। ଆଗରୁ ଭୁଲ ମୋ ପାଟିରୁ ଖସିଛି, ତାକୁ ଆଉ ଧରିବ ନାହିଁ। ଗହମ ପାଖରେ ଲେଖିଦେଉଛି 2। 3 ଟଙ୍କା ଦରରେ ଚାଉଳ, 2 ଟଙ୍କା ଦରରେ ଗହମ ଦିଆଯାଇଥିଲା। ଓକେ, ଏହାପରେ ପିଲା ଆସିଲା ଦଶମ ପଞ୍ଚବାର୍ଷିକ ଯୋଜନା। ଦଶମ ପଞ୍ଚବାର୍ଷିକ ଯୋଜନା 2002ରୁ ଆରମ୍ଭ ହେଲା। 2002ରୁ ଯିଏ ଆରମ୍ଭ ହେଇଥିବ ସେ କେବେ ସରିଥିବ ହିସାବ କରିକି କୁହ। 2007, 2002ରୁ 2007 ହେଲା ଆମର ଦଶମ ପଞ୍ଚବାର୍ଷିକ ଯୋଜନାର ଅବଧି। ତାପରେ ଆସିଲା ଏକାଦଶ ପଞ୍ଚବାର୍ଷିକ ଯୋଜନା। ଏ ବିଷୟରେ ଆମର ଆଉ ଅଧ୍ୟୟନ କରିବାର ବିଶେଷ ଅଧ୍ୟୟନର ଆବଶ୍ୟକତା ନାହିଁ। 2007ରୁ, ଏସ୍ କହିଦିଅ, 7ରୁ 2012 ଏ ଥିଲା ଏକାଦଶ ପଞ୍ଚବାର୍ଷିକ ଯୋଜନା ସମୟ।
ୟା ଭିତରେ ପିଲେ, ସ୍ୱାଧୀନତା ପରବର୍ତ୍ତୀ ଭାରତରେ କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରଥମ କାଳାଂଶରେ ଗପିଥିଲି, ଜମିଦାରୀ ପ୍ରଥାର ବିଲୋପ କରାଯାଇକିରି କୃଷକମାନଙ୍କ ହାତରେ ଜମିର ମାଲିକାନା ପ୍ରଦାନ କରାଗଲା ଏବଂ ମହାଜନୀ ଋଣ କାରବାରକୁ ନିରୁତ୍ସାହିତ କରାଗଲା, ଜଳସେଚନର ସୁବିଧା କରାଗଲା, ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ପ୍ରଦାନ କରାଗଲା, ଉନ୍ନତ ବିହନ, ରାସାୟନିକ ସାର, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି ଓ ଋଣ ପ୍ରଦାନ କରାଗଲା। ହେଲେ କୃଷିର ଉନ୍ନତି ପାଇଁ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଗଲା। 60ରୁ 70 ମଧ୍ୟରେ ହରିତ କ୍ରାନ୍ତି ଜରିଆରେ ଖାଦ୍ୟାଭାବକୁ ଦୂର କରି ଦିଆଗଲା। ପଡ଼ୁଛି ପ୍ରଶ୍ନ ଯେ କୃଷିର ଉନ୍ନତି ପାଇଁ ସ୍ୱାଧୀନତା ପରେ ପରେ କ'ଣ ସବୁ କରାହେଇଛି, ହେଲା, କେଉଁ କେଉଁ ପଦକ୍ଷେପ ମାନ ନିଆଯାଇଛି। ଜମିଦାରୀ ପ୍ରଥାର ବିଲୋପ କରାଯାଇ କୃଷକମାନଙ୍କ ହାତରେ ବା ରୟତମାନଙ୍କ ହାତରେ ଜମିର ମାଲିକାନା ପ୍ରଦାନ କରାଗଲା। ମହାଜନୀ ଋଣ କାରବାରକୁ ନିରୁତ୍ସାହିତ କରାଗଲା। ଜଳସେଚନର ସୁବିଧା କରାଗଲା। ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଗଲା। ଉନ୍ନତ ବିହନ, ରାସାୟନିକ ସାର, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି ଓ ଋଣ ପ୍ରଦାନ ଏସବୁ କରାଗଲା। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଗଲା କୃଷି କ୍ଷେତ୍ରରେ ଏବଂ ଖାଦ୍ୟାଭାବକୁ ଏକ ପ୍ରକାର ଦୂର କରିବାରେ ଭାରତ ସକ୍ଷମ ହେଲା। ପିଲେ, ସାଧାରଣ ଲୋକଙ୍କର ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ର ପାଇଁ ଋଣ ଯୋଗାଣ ଦୃଷ୍ଟିରୁ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଯାଇଥିଲା। କେଉଁ ମସିହାରେ? 1969। ଇନ୍ଦିରା ଗାନ୍ଧୀଙ୍କ ସମୟ ଆମେ ଆଲୋଚନା କରୁଥିଲେ। 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଲୋକମାନଙ୍କୁ ଆତ୍ମନିଯୁକ୍ତି ଏବଂ କୃଷି କ୍ଷେତ୍ର ପାଇଁ ଋଣ ଯୋଗାଇବା ସୁବିଧା ହେଲା। ଏବେ ମିସଲାନିୟସ୍ ଚାଲିବ, ସ୍ପିଡ଼ରେ ଚାଲିବ। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? ସମନ୍ୱିତ IRDP କଥା କହିଛି ପୂର୍ବ ଭିଡ଼ିଓରେ। ଉଣେଇଶହ, ହଁ, ମୋରାରଜୀ ଦେଶାଇଙ୍କର କଥା କହୁଥିଲି। 1978 ମସିହା IRDP, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା, ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, 78 ମସିହାରେ ମୋରାରଜୀ ଦେଶାଇଙ୍କ ସମୟରେ ଆରମ୍ଭ ହେଲା। ଏଇ 78 ମସିହାରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଗଲା। କେଉଁ ମସିହାରେ ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା ଆରମ୍ଭ ହେଲା? ସେଇ ମସିହା ବା, ସେଇ ମସିହା ନା କେଉଁ ମସିହା ନା 1978। ଓକେ। 1997 ମସିହାରେ ସରକାର କେତୋଟି ଲାଭଜନକ ସରକାରୀ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ଦେଲେ? କ'ଣ ଆଖ୍ୟା ଦେଲେ? ନବରତ୍ନ। ଭଲ ଭଲ ଲାଭ ହେଉଥିଲା। ଏବେ ନବରତ୍ନ ସଂଖ୍ୟା ଆସି କେଉଁଠି ପହଞ୍ଚିଲାଣି ନା, ନବରତ୍ନ ସଂଖ୍ୟା ଆଗରୁ 9ଟା ଥିଲା ନା, ଏବେ ଆସି ପହଞ୍ଚିଲାଣି କେଉଁଠି? 9ଟା ବଢ଼ିକିରି ହେଲାଣି 16। ହେଲା। ଆଜିର ତାରିଖରେ ହୁଏତ ଆହୁରି ବଢ଼ିବଣି, ମୋ ପାଖରେ କିନ୍ତୁ ତଥ୍ୟ ନାହିଁ, ତେଣୁ ଗାଲୁଆ ଗପିବାକୁ ମୁଁ ଚାହୁଁନି। ବହି ଅନୁସାରେ 16ରେ ପହଞ୍ଚିଲାଣି। ହେଲେ ଏବେ କ'ଣ ବୁଝିଲ କୁହ? ଯେଉଁ ଅର୍ଥ ବ୍ୟବସ୍ଥାରେ ଉଭୟ ସରକାରୀ ଉଦ୍ୟୋଗ ଓ ଘରୋଇ ଉଦ୍ୟୋଗକୁ ଉତ୍ସାହିତ କରାଯାଇଥାଏ ଏବଂ କିଏ କେଉଁ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବ, କ'ଣ ଉତ୍ପାଦନ କରିବ, ତାହା ସ୍ଥିର କରାଯାଇଥାଏ, ତାକୁ କ'ଣ କୁହାଯାଏ? ହଁ, ସରକାରୀ ପ୍ଲସ୍ ଘରୋଇ, ୟେସ୍, ମିଶ୍ରିତ ଅର୍ଥନୀତି, ମିଶ୍ରିତ ଅର୍ଥ ବ୍ୟବସ୍ଥା। ମିଶ୍ରିତ ଓ ନିୟନ୍ତ୍ରିତ ଉଭୟ ଶବ୍ଦ ବି ଲଗେଇ ପାରିବା, କାରଣ ସରକାର ପା କିଏ କେଉଁ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବ ତାହା ସରକାର ସ୍ଥିର କରିଥାନ୍ତି। ତାକୁ କ'ଣ କହିବା? ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ସ୍ୱାଧୀନତା ପରଠାରୁ ଏହି ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ଏ ଦେଶରେ କାର୍ଯ୍ୟ କରୁଥିଲା 91 ମସିହା ପର୍ଯ୍ୟନ୍ତ। ସ୍ୱାଧୀନତା ପରଠାରୁ 91 ମସିହା ପର୍ଯ୍ୟନ୍ତ ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଲା? ସାଙ୍ଗେ ସାଙ୍ଗେ କହିଛି, ମିଶ୍ରିତ ଅର୍ଥ ବ୍ୟବସ୍ଥା, ମିଶ୍ରିତ ଓ ନିୟନ୍ତ୍ରିତ। ଆଉ ଥରେ ବ୍ୟାଖ୍ୟା କରୁଛି ଶେଷ ଥର ପାଇଁ। ମିଶ୍ରିତ କାହିଁକି ନା ସରକାରୀ ଯୁକ୍ତ ଘରୋଇ। ନିୟନ୍ତ୍ରିତ କିପରି ନା ସରକାର ଆଇନ ପ୍ରଣୟନ ପୂର୍ବକ କିଏ କେଉଁ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବ, କିଏ କ'ଣ ଉତ୍ପାଦନ କରିବ, ତାହା ନିୟନ୍ତ୍ରଣ କରନ୍ତି। ସ୍ୱାଧୀନତା ପରଠାରୁ 91 ପର୍ଯ୍ୟନ୍ତ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। କେଉଁ ମସିହାରେ ଭାରତର ନୂତନ ଶିଳ୍ପନୀତି ଉଦ୍ଘୋଷିତ ହେଲା? ୟେସ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ କୁହ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956। ଓକେ, ଭାରତର ନୂତନ ଶିଳ୍ପନୀତି, ଓଡ଼ିଶାର ନୂତନ ଶିଳ୍ପନୀତି କହିଲେ ଏଇଟା ଲିଙ୍କ କରିଦେଉଛି ମନେ ରଖିବା ପାଇଁ, 2007। ପୋସ୍କୋ ଆସିକି ପଳେଇଲା, କେତେ କ'ଣ ଆସିଲେ। ଓଡ଼ିଶା ସରକାର ଏବେର କଥା ମ, 2007 ମସିହାରେ ଓଡ଼ିଶା ପ୍ରଦେଶ ତାର ନୂତନ ଶିଳ୍ପନୀତି ଘୋଷଣା କଲା ଯେ ଓଡ଼ିଶା ନିଜେ ନିଜେ ଯାଇକି ବିଦେଶୀ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସୁଯୋଗ ଦେବ ବୋଲି ଓଡ଼ିଶା ସରକାର ଘୋଷଣା କଲେ। ଓଡ଼ିଶାର ଶିଳ୍ପନୀତି ଟାଲି କରି ମନେ ରଖିଲେ ମନେ ରହିବ, ଆଗକୁ ଆମର ପଢ଼ା ହେବ, ଏପର୍ଯ୍ୟନ୍ତ ପଢ଼ା ହେଇନି। 1991ରେ ଭାରତରେ କେଉଁ ଅର୍ଥନୀତିର ଯୁଗ ଆରମ୍ଭ ହେଲା? ୟେସ୍, 91 ପର୍ଯ୍ୟନ୍ତ ଚାଲିଥିଲା ମିଶ୍ରିତ ଓ ନିୟନ୍ତ୍ରିତ। 91ରେ ଆରମ୍ଭ ହେଲା ବିମୁକ୍ତ ଓ ଅବାଧ ଅର୍ଥନୀତି। ନିଜେ ଲେଖ, ବିମୁକ୍ତ ଓ ଅବାଧ ଅର୍ଥନୀତି। ଜଗତୀକରଣ, ଘରୋଇକରଣ, ଉଦାରୀକରଣର ଯୁଗ ଆରମ୍ଭ ହୋଇଗଲା। ଯେଉଁ ଅର୍ଥ ବ୍ୟବସ୍ଥାରେ ଗୋଟିଏ ଦେଶର ପୁଞ୍ଜିପତି, ଶିଳ୍ପପତି, ବ୍ୟବସାୟୀ ଅନ୍ୟ ଦେଶରେ ପୁଞ୍ଜି ଲଗାଣ, ଶିଳ୍ପ ପ୍ରତିଷ୍ଠା ଓ ବ୍ୟବସାୟ କରିପାରନ୍ତି, ତାକୁ କ'ଣ କୁହାଯାଏ? ଏ ଅର୍ଥ ବ୍ୟବସ୍ଥାକୁ କ'ଣ କହିବା? ୟେସ୍, ଜଗତୀକରଣ ହେଲା। ଜଗତୀକରଣ, ବସୁଧୈବ କୁଟୁମ୍ବକମ୍, ତମେ ଆମ ଘରକୁ ଯିବ, ଆମେ ତମ ଘରକୁ ଯିବୁ। ଆଉ ଥରେ ଅର୍ଥନୀତିର ଭାଷାରେ, ଯେଉଁ ଅର୍ଥ ବ୍ୟବସ୍ଥାରେ ଗୋଟିଏ ଦେଶର ପୁଞ୍ଜିପତି, ଶିଳ୍ପପତି ଓ ବ୍ୟବସାୟୀ ଅନ୍ୟ ଦେଶରେ ପୁଞ୍ଜି ଲଗାଣ, ଶିଳ୍ପ ପ୍ରତିଷ୍ଠା ଓ ବ୍ୟବସାୟ କରିପାରନ୍ତି, ତାହାକୁ କୁହାଯାଏ ଜଗତୀକରଣ। ଘରୋଇକରଣର ଅର୍ଥ କ'ଣ ନା, ଆଗରୁ ଯେଉଁ ସବୁ କ୍ଷେତ୍ର କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, ଏବେ ସେଥିରେ ବେସରକାରୀ କମ୍ପାନୀମାନେ କାର୍ଯ୍ୟ କରିପାରିଲେ, ମାନେ ଘରୋଇ କମ୍ପାନୀମାନେ କାର୍ଯ୍ୟ କରିପାରିଲେ। ଇଏ ହେଲା ଘରୋଇକରଣ, ପ୍ରାଇଭେଟାଇଜେସନ୍। ହେଲେ ଆଗରୁ 17ଟି କ୍ଷେତ୍ର ପାଇଁ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା। ଘରୋଇକରଣ ପରେ ଏହି ସଂଖ୍ୟା ହ୍ରାସ ପାଇକି 3କୁ ହ୍ରାସ ପାଇଲା। ଘରୋଇ ଉଦ୍ୟୋଗ ଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଲାଇସେନ୍ସ, କଞ୍ଚାମାଲ ଆମଦାନୀ, ମୂଲ୍ୟ ନିର୍ଦ୍ଧାରଣ, ବଣ୍ଟନ ଏସବୁ କ୍ଷେତ୍ରରେ ଥିବା ଆଦବ କାଇଦାକୁ କୋହଳ କରାଗଲା। ଏଇଟା ହେଲା ସରକାରଙ୍କର ଉଦାରୀକରଣ, ଘରୋଇ କମ୍ପାନୀମାନଙ୍କ ପ୍ରତି ଉଦାରୀକରଣ ହେଲା। ଆଉ ବିଦେଶ ପ୍ରତି ତ ଉଦାରୀକରଣ ବି ଅଛି, ଜଗତୀକରଣ ଯେଉଁଟା ଆମେ କହିଲେ, ବିଦେଶୀ କମ୍ପାନୀମାନଙ୍କ ପ୍ରତି ଉଦାରୀକରଣଟା ହେଲା ଜଗତୀକରଣ। ଆଉ ଘରୋଇ ଉଦ୍ୟୋଗ ଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଲାଇସେନ୍ସ ଛାଡ଼ କରିଦେବା, କଞ୍ଚାମାଲ ଆଣିପାରିବ, ଆମଦାନୀ ଶୁଳ୍କ କୋହଳ କରିବା, ମୂଲ୍ୟ ନିର୍ଦ୍ଧାରଣ, ବଣ୍ଟନ ଏସବୁର ଯେଉଁ କାଇଦା କଟକଣା ଥିଲା ତାକୁ କୋହଳ କରିବା ହେଲା ଘରୋଇକରଣ, ଉଦାରୀକରଣ। ଘରୋଇ କମ୍ପାନୀ ଗୁଡ଼ିକ ପ୍ରତି ସରକାରଙ୍କର ଉଦାର ମନୋଭାବକୁ ଉଦାରୀକରଣ କୁହାଯାଏ। ଘରୋଇ ଉଦ୍ୟୋଗପତିମାନଙ୍କ ପ୍ରତି ସରକାରଙ୍କର ଉଦାର ମନୋଭାବକୁ ଉଦାରୀକରଣ କୁହାଯାଏ ଦେଶ ଭିତର ପାଇଁ। ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରରେ ମଧ୍ୟ ଶତକଡ଼ା 26 ଭାଗ ବିଦେଶୀ ପୁଞ୍ଜି ବିନିଯୋଗକୁ ଗ୍ରହଣ କରାଯାଇଛି। କେବଳ ଆଣବିକ ସାମଗ୍ରୀ ଏବଂ ଆଉ କ'ଣ ରେଳ, ଇଏ ଦୁଇଟା ରହିଛି କାହା ଇଏରେ? ସରକାରୀ କର୍ତ୍ତୃତ୍ୱାଧୀନ ରହିଛି। ରେଳ ତ ଥିଲା ହେଲା, ରେଳରେ ଆରମ୍ଭ ହେଇଛି। ଆଉ ଆଣବିକ ସାମଗ୍ରୀ ଏବଂ ରେଳ ପରିବହନ ବ୍ୟବସ୍ଥା ଏଇ ଦୁଇଟା କେବଳ ସରକାରୀ କର୍ତ୍ତୃତ୍ୱାଧୀନ ଏବେ ରହିଛି। ଏଇ ଯାହା ଯାହା ପିଲେ ପଢ଼ିକି ଆସିଲେ ତାକୁ ଟିକେ ପୁନଃସ୍ମରଣ କରିନେବା। ଏହା ଭିତରେ ବି ମଧ୍ୟ ଆମେ 44 ମିନିଟ୍ ଗଲାଣି। 1950 ମସିହା ମାର୍ଚ୍ଚ 15, ପିଲେ ଇଏ କ'ଣ କାଳକ୍ରମରେ ଘଟଣା ନ ସଜେଇଲେ କ'ଣ ମନେ ରହିବ? 1950 ମସିହା ମାର୍ଚ୍ଚ 15 ଏଇଠି କ'ଣ ପାଇଁ ପ୍ରସିଦ୍ଧ ପିଲେ କହିବ କି? ଇଏ କ'ଣ ଫାଳେ ଆଇଲା। 1950 ମାର୍ଚ୍ଚ 15 ଏଠି କ'ଣ ହେଇଥିଲା ନା ଯୋଜନା ଆୟୋଗ, ଭାରତର ଯୋଜନା ଆୟୋଗ ଗଠିତ ହେଲା। 1952 ଅଗଷ୍ଟ 6, ଅଗଷ୍ଟ 6ରେ କ'ଣ ହେଇଥିଲା? 52 ଅଗଷ୍ଟ 6ରେ ଉନ୍ନୟନ ପରିଷଦ ବା ଜାତୀୟ ଉନ୍ନୟନ ପରିଷଦ ଗଠିତ ହେଲା। 52 ମସିହା ଅଗଷ୍ଟ 6ରେ ଜାତୀୟ ଉନ୍ନୟନ ପରିଷଦ ଗଠିତ ହେଲା।
1951ରୁ 56 ପ୍ରଥମ ପଞ୍ଚବାର୍ଷିକ ଯୋଜନା। 1956 କୁହ, ଭାରତର ନୂତନ ଶିଳ୍ପ ସଂକଳ୍ପ। 1956 ହେଲା ଭାରତର ନୂତନ ଶିଳ୍ପ ସଂକଳ୍ପ। 56ରୁ 61 ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଠିକ। 61ରୁ 66, 61ରୁ 66 ହେଲା ତୃତୀୟ ପଞ୍ଚବାର୍ଷିକ ଯୋଜନା। 1962ରେ କ'ଣ ହେଲା? ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କାହିଁକି ପାଣି ପଶିଲା? ୟେସ୍, ଚୀନର ଭାରତ ଆକ୍ରମଣ। 1965ରେ ଭାରତ ପାକିସ୍ତାନ ଯୁଦ୍ଧ। 1969 କୁହ କୁହ, ଭାବ ଟିକେ। ୟେସ୍, 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଏବଂ 1966ରୁ 69 ଇଏ କ'ଣ ପାଇଁ ପ୍ରସିଦ୍ଧ? 66ରୁ 69, ୟେସ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଅବଧି ହେଉଛି, ସରି, ତିନିଟା ବାର୍ଷିକ ଯୋଜନା ନା, 66ରୁ 69 ମଧ୍ୟରେ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉନଥିଲା। ଇନ୍ଦିରା ଗାନ୍ଧୀ ମହୋଦୟା ଆସିଲା ପରେ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରିନଥିଲେ 3 ବର୍ଷ ପାଇଁ, ଏବଂ ଏହି ସମୟରେ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। 69ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କଲେ, କରିବା ପରେ 69ରୁ 74 ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟ କଲା। 69ରୁ 74 କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ହେଲା। ୟା ଭିତରେ କାହିଁକି ପାଣି ପଶିଲା ନା 1971ରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲା, ବାଂଲାଦେଶ ଶରଣାର୍ଥୀ ସମସ୍ୟା କଥା ଆସିଗଲା। ତାପରେ ପିଲା ଆସିଲେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା। 1974ରୁ 1978 ପର୍ଯ୍ୟନ୍ତ ଥିଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। କିନ୍ତୁ ପଞ୍ଚମ ପଞ୍ଚବାର୍ଷିକ ଯୋଜନା 5 ବର୍ଷ କାର୍ଯ୍ୟ କରିନଥିଲା। ପଞ୍ଚମ ପଞ୍ଚବାର୍ଷିକ ଅନୁପ୍ରାସରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା 5 ବର୍ଷ କାର୍ଯ୍ୟ କରିନଥିଲା, 74ରୁ 79। ଓକେ, ଏଟାକୁ 78ରୁ ବନ୍ଦ କରିଦିଆଗଲା। ଏଇ କିଏ ବନ୍ଦ କଲେ? ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ। 78ରୁ ବନ୍ଦ କରିକିରି 1978ରେ ଆରମ୍ଭ କଲେ IRDP, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ମନେ ରହିଲା? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା 1978 ଆରମ୍ଭ କଲେ। ଏବଂ ସେଇ 1978 ଆରମ୍ଭ କଲେ ମହିଳା ଓ ଶିଶୁ ବିକାଶ ଯୋଜନା। ମନେ ରଖ, ମନେ ରଖ, ହେଲା। ଏବଂ 78ରୁ 80 ମଧ୍ୟରେ କୌଣସି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟ କରିନଥିଲା। 80 ବେଳକୁ ପୁଣି ଇନ୍ଦିରା ଗାନ୍ଧୀ ଆସିଲେ। ଇନ୍ଦିରା ଗାନ୍ଧୀ ଆସିଲା ପରେ 80ରୁ 85 ଥିଲା କ'ଣ? ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯାହାର ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଏବଂ 85ରୁ 90 ଥିଲା ସପ୍ତମ ପଞ୍ଚବାର୍ଷିକ ଯୋଜନା, ଆଧୁନିକୀକରଣ ଓ ଆତ୍ମନିର୍ଭରଶୀଳତାର କଥାବାର୍ତ୍ତା, ରାଜୀବ ଗାନ୍ଧୀଙ୍କର ସମୟ, 85ରୁ 90 ହେଲା। ଖାଦ୍ୟଶସ୍ୟ ଉତ୍ପାଦନ 3.23% ବଢ଼ିଥିଲା। ସକଳ ଜାତୀୟ ଆୟ 5.8 ହାରରେ ବୃଦ୍ଧିପ୍ରାପ୍ତ ହେଇଥିଲା ଏଇ ସମୟଟା, 85ରୁ 90, ସପ୍ତମ ପଞ୍ଚବାର୍ଷିକ ଯୋଜନା। 91ରୁ ଆସିଲା ବିମୁକ୍ତ ଓ ଅବାଧ ଅର୍ଥନୀତି ହେଲା। 91 ପର୍ଯ୍ୟନ୍ତ ଚାଲିଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। 91ରୁ ଆସିଲା ବିମୁକ୍ତ ଓ ଅବାଧ ଅର୍ଥନୀତି। PV Narasimha Rao, doctor Manmohan ସିଂଙ୍କ କଥା କହିଦେଲି। ଉଦାରୀକରଣ, ଜଗତୀକରଣ, ଘରୋଇକରଣ। LPG, liberalisation, privatisation and globalisation 91ରେ ଆସିଲା। 92ରୁ 97 ଥିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, 92ରୁ 97। ଏବଂ 1997ରେ ପିଲେ କ'ଣ ହେଲା ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଆରମ୍ଭ କରାଗଲା। 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା।
ଏବଂ ଏଇ 1997ରେ 9ଟି ଲାଭଜନକ ସରକାରୀ, ଦୁଇଟା 97 କାହିଁ ଲେଖିଛି, ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା, ଆଉ ଗୋଟେ ଲେଖା ହେଲା 9ଟି ଲାଭଦାୟକ କମ୍ପାନୀକୁ, ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ। 1997ରେ ସରକାର 9ଟି ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ। ଏବେ ତା ସଂଖ୍ୟା 16ରେ ପହଞ୍ଚିଲାଣି। ତାପରେ ଆସିଲା ନବମ ପଞ୍ଚବାର୍ଷିକ ଯୋଜନା 97ରୁ 2002, ଯାହାକୁ କ୍ୟାରି ଆଉଟ୍ କଲେ ବାଜପେୟୀଜୀ। ଏ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ସମୟରେ ଲକ୍ଷ୍ୟ ରଖାହେଇଥିଲା 5.6, 92ରୁ 97, ହେଲା 6.8, ଅର୍ଥାତ୍ 1.2 ଅଧିକା ହେଲା ଅଭିବୃଦ୍ଧି ହାର। ଶିଳ୍ପ ଅଭିବୃଦ୍ଧି 7.5 ରଖାଯାଇଥିଲା। କିନ୍ତୁ ନବମ ଯେଉଁଠି ଆସି ପହଞ୍ଚିଲେ 97ରୁ 2002, ଏଠି ଲକ୍ଷ୍ୟ ରଖାଯାଇଥିଲା 6.5, ହେଲା 5.5। କାହିଁକି ନା ମାନବ କଲ୍ୟାଣକର କାର୍ଯ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ଗମନାଗମନ, ପାନୀୟ ଜଳ ଯୋଗାଣ, ଇନ୍ଦିରା ଆବାସ ଯୋଗାଣ, ମାନବ କଲ୍ୟାଣମୂଳକ ଜନକଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥିଲା। 1999 ମସିହା ପିଲେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତାପରେ ଆମେ ଜାଣିଲେ 2000 ମସିହା। 2000 ମସିହାରେ ଆରମ୍ଭ ହେଲା ଦୁଇଟା କଥା ଅଛି, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ଗ୍ରାମୋଦୟରେ ଆସିଲା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଏବଂ ସେଇ 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନା, 2 ଟଙ୍କା ଦରରେ ଗହମ, 3 ଟଙ୍କା ଦରରେ ଚାଉଳ 35 କିଲୋ ଲେଖା ମିଳୁଥିଲା। ପ୍ରଥମେ 1 କୋଟି ଅତି ଦରିଦ୍ର ପରିବାରକୁ ଚିହ୍ନଟ କରାଗଲା, ତାପରେ ବଢ଼ିଲା। ଆଉ କ'ଣ, 2002ରୁ 2007 ଇଏ ଥିଲା ଦଶମ ପଞ୍ଚବାର୍ଷିକ ଯୋଜନାର ସମୟ। 7ରୁ 12 ଇଏ ଥିଲା କ'ଣ ଆମର ଏକାଦଶ ପଞ୍ଚବାର୍ଷିକ ଯୋଜନାର ସମୟ। ଏଇଭଳି ଭାବରେ ପିଲେ ଆମେ ଆଗେଇ ଆସିଲେ ଏବଂ 2014ରେ ପ୍ଲାନିଂ କମିଶନର କାର୍ଯ୍ୟ ସରିଲା ଏବଂ ଆସିଲା କ'ଣ ଆମର ଇଏ ପ୍ଲାନିଂ କମିଶନ ଜାଗାରେ ନୀତି ଆୟୋଗ ଆସିଲା। ପିଲେ 53 ମିନିଟ୍ କ୍ରସ୍ କରିଗଲାଣି, ସ୍ପିଡ଼ ଟିକେ ଯିବା। ବହି ପ୍ରଶ୍ନ ଗୁଡ଼ାକର ଉତ୍ତର। ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ରହିଲେ? ଭାରତର ପ୍ରଧାନମନ୍ତ୍ରୀ। ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା? ପ୍ରଥମ 1951 ମସିହା। କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର P.C. Mahalanobis. P.C. Mahalanobis, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର P.C. Mahalanobis. ପୁନରାଲୋଚନା ନ କଲେ ମନେ ରହିବ ପିଲେ? କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରାଗଲା? 1969। ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? ତିନିଟା କାରଣ କହିଥିଲି। ୟେସ୍, ମାନେ ଯୋଡ଼ାଏ କାରଣ ମୁଖ୍ୟତଃ ହେଲା 1962ରେ ଚୀନର ଭାରତ ଆକ୍ରମଣ, 1965ରେ ଭାରତ ପାକିସ୍ତାନ ଯୁଦ୍ଧ। ତା ସହିତ ମୁଁ ଯୋଡ଼େଇଥିଲି କ'ଣ ନା ଏଇ ଅବଧିରେ ଏଇ ଦେଶ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ହରାଇଥିଲା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାହିଁକି ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? ଚତୁର୍ଥ ପଞ୍ଚବାର୍ଷିକ 69ରୁ 74। ଏର କାରଣ ହେଲା ଭାରତ 71 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ ବାଂଲାଦେଶୀ ଶରଣାର୍ଥୀ ସମସ୍ୟା, ଗୋଟାଏ ସମସ୍ୟା ହେଲା। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ମାନେ ଇନ୍ଦିରା ଗାନ୍ଧୀଙ୍କ ସମୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ହଁ, ରାଜୀବ ଗାନ୍ଧୀ କ'ଣ ନାରା ଦେଇଥିଲେ ମୁଁ କହିଥିଲି, ଗରିବ ହଟାଓ କଥା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଯେଉଁଟାକି ଥିଲା 80ରୁ 85। 1978ରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? 10 ଥର କହିଲି, IRDP। ପ୍ରଧାନମନ୍ତ୍ରୀ ହେଉଛନ୍ତି Morarji Desai. IRDP, integrated rural development programme, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା।
ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। 1999ରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରବର୍ତ୍ତିତ ହେଲା? 97ରେ ତ ଗଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, 99ରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି ହେଲା 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲକ୍ଷ୍ୟ କ'ଣ? ନା ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରାଇବା। ଲୋକଙ୍କ ନିକଟରେ, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରାଇବା ଲକ୍ଷ୍ୟ ନେଇକରି ଆରମ୍ଭ ହେଲା 2000 ମସିହାରେ କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ପ୍ରଥମେ 1 କୋଟି ଅତି ଦରିଦ୍ର ପରିବାରକୁ ଚିହ୍ନଟ କରାଗଲା। ମାସକୁ 2 ଟଙ୍କା ଦରରେ ଗହମ ଓ 3 ଟଙ୍କା ଦରରେ ଚାଉଳ 35 କିଲୋଗ୍ରାମ ଦିଆଗଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଶେଷ ହେଲା? 56ରୁ ଆରମ୍ଭ ହେଲା, 56ରୁ 61, 61ରେ ଶେଷ ହେଲା 1961। ଜାତୀୟ ଆୟ କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ମାନେ 5 ବର୍ଷରେ ମୁଁ କହିଲି କେତେ? 5 ବର୍ଷରେ 30%, ବାର୍ଷିକ 5%। ଏଇଟା 5 ବର୍ଷ ପଚାରିଛି। ତୃତୀୟ ପଞ୍ଚବାର୍ଷିକ ଯୋଜନାରେ 30%। ପାଣି ତ ପଶିଗଲା, ଆମେ ଜାଣିଛେ। ଆଉ ସପ୍ତମ ପଞ୍ଚବାର୍ଷିକ ଯୋଜନାର ଫଳରେ ଖାଦ୍ୟ ଶସ୍ୟ ଉତ୍ପାଦନ ଶତକଡ଼ା କେତେ ବୃଦ୍ଧି ପାଇଲା? 3 ଦଶମିକ, ୟେସ୍, 3.23%। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଉଦ୍ଘୋଷିତ ହେଲା? ଭାରତର ନୂତନ ଶିଳ୍ପନୀତି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମାନେ 1956 ଏବଂ ଓଡ଼ିଶାର ନୂତନ ଶିଳ୍ପନୀତି 2007। କେବେଠାରୁ ଭାରତରେ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? କେବେଠାରୁ ଆଉ କ'ଣ, ସ୍ୱାଧୀନତା ପରଠାରୁ। କେବେଠାରୁ? ସ୍ୱାଧୀନତା ପରଠାରୁ। ତାପରେ ବିମୁକ୍ତ ଅବାଧ ଅର୍ଥନୀତି କେବେ ପ୍ରବର୍ତ୍ତିତ ହେଲା? 1991। PV Narasimha Rao ପ୍ରଧାନମନ୍ତ୍ରୀ, ତାଙ୍କ ଅର୍ଥମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଯାହା ହଉ ପିଲେ, 1 ଘଣ୍ଟା ଧରିକିରି ପ୍ରଥମ ଭିଡ଼ିଓ ଦେଖିଲ। ତମେ ସିନା ଗ୍ୟାପ୍ ନେଇଗଲ, ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଭିଡ଼ିଓ କଲି। ଯାହା ହଉ, ତମମାନେ ଏଇଭଳି 2 ଘଣ୍ଟା ସମୟ ଦେଇକରି ଦୁଇଟି ଯାକ ଭିଡ଼ିଓକୁ ଦେଖିଛ ପିଲେ। ଆଉ ଟିକେ ଅଧିକା ସମୟ ଦିଅ, ଖାତାରେ ନୋଟ୍ କର ଏବଂ ଲାଗି ପଡ଼ ପିଲେ। ଲାଗି ପଡ଼ିଲେ ଯେତିକି କଥା, ଯେତିକି ପୁନରାଲୋଚନା କରାଯାଇଛି, ଆଶା କରିବା ନିଶ୍ଚିନ୍ତ ଭାବରେ ତମମାନଙ୍କର ମନେ ରହିବ। ଆଉ ବେଶୀ କିଛି ଗପୁ ନାହିଁ, ଆଜି ପାଇଁ ଏତିକି। ସୁସ୍ଥ ରୁହ, ନିରୋଗ ରୁହ, ଖାତାରେ ଲେଖ। ବେଶ, ବହୁତ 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 ଧନ୍ୟବାଦ।